ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ବହୁତ କିଛି ଫନି ରହିଛି। ଯେମିତିକି ଫାଷ୍ଟ ମୁଁ ଆପଣମାନଙ୍କୁ ବୁଲେଇ ନେବି ଆମର ଧାନ କିଆରି ଆଡ଼କୁ। ସେଠି ଲୋକମାନେ ଧାନ କାଟୁଛନ୍ତି ଆଉ ମୁଁ ସେମାନଙ୍କ ପାଇଁକି ଖାଇବା ନେଇକି ଯିବି। ତ ସେଠି କ'ଣ କ'ଣ ହେଲା ତାହା ସେୟାର କରିବି। ଦେନ୍ ରବିବାର ସ୍ପେଶାଲ ଡିଶ୍ ପ୍ରିପେୟାର ହେଉଛି ଘରେ, ତ କିଏ ପ୍ରିପେୟାର କରୁଛି ଆଉ ସେତିବେଳେ କ'ଣ କ'ଣ ସବୁ ଆମେ ଫନ୍ କଲୁ, ସବୁକିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲ, ଫାଷ୍ଟ ଆମେ ଯିବା ଆମ ଧାନ ବିଲ।
ମୁଁ ଯାଉଛି ଲୋକମାନଙ୍କ ପାଇଁ ଭାତ ନେଇକି। ଦେଖନ୍ତୁ, ଏଠି କେତେ ସୁନ୍ଦର ପରିବେଶ। ଧାନ ବିଲର ଏହି ହରିତ ଭୂମିକୁ ସବୁବେଳେ ମୋତେ ଭଲ ଲାଗେ। ମୁଁ ଆଜି ଭାତ ନେଇ ଏଠାକୁ ଆସିଛି, ଯେଉଁଥିପାଇଁ କିଛି କାମ ଥିଲା, ଯେମିତିକି ଲୋକମାନେ କାମ କରୁଛନ୍ତି। ତ ବାପା ମୋ ହାତରୁ ଭାତ ନେଇକି ଯାଉଛନ୍ତି ଆଉ ମୁଁ ତାଙ୍କ ପଛେ ପଛେ ଚାଲିଛି। ଦେଖ, ଏଇ ଯେଉଁ ବିଲ ଦେଖୁଛନ୍ତି, ଏ କ'ଣ ହେଇଛି ନା ମେସିନରେ ଧାନ କଟା ହେଇଛି, ଠିକ୍ ଅଛି। ତ ସେଥିପାଇଁ କେତେ ପୁରା ବେକାର କରିଦେଇଛି ବିଲକୁ, ଦେଖିଲ। ତ ମୁଁ ଆସି ବିଲରେ ପହଞ୍ଚିଗଲି, ବାପାଙ୍କୁ ଭାତ ଦେଇଦେଲି। ଦେନ୍ ମୁଁ କ'ଣ କରିବି? ଦେଖ, ଏଇସବୁ ଧାନ ନା ଆମର ଆଜି କଟା ହେଇଛି, ହେଲା, ଏ ଲୋକମାନେ କାଟିଛନ୍ତି। ତ ମୁଁ ଯାଉଛି କ'ଣ, ଏଇ ଯେଉଁ ମେସିନରେ ଧାନ କଟା ହେଇଥିଲା, ସେଠି ବହୁତ ଧାନ ଛିଡ଼ିକି ପଡ଼ିଛି। ତ ମୁଁ ସେଗୁଡ଼ାକ ଗୋଟେଇବାରେ ଲାଗି ପଡ଼ିଲି, ଟାଇମ୍ ୱେଷ୍ଟ ନ କରିକି। ବହୁତ ଧାନ ଏଠି ପଡ଼ିଛି, ତ ଏତକ ମୁଁ ଧାନ କଲେକ୍ଟ କରିଛି। ବାପା ତାକୁ ବ୍ୟାଗରେ ପୁରେଇ ଦେଲେ। ତାପରେ ଦେଖନ୍ତୁ, ସବୁବେଳେ ଏଇ ସୁନ୍ଦର ଯେଉଁ ଧାନ କିଆରି ଆଉ ପ୍ରକୃତି କେତେ ବଢ଼ିଆ ଦେଖାଯାଉଛି କହିଲ। ପବନରେ ଧାନ ଗଛ କେମିତି ଦୋହଲୁଛି, ମଜା ଲାଗୁନି? ତ ମୁଁ ଏତକ ଶାଗ ବି ଗୋଟେଇକି ଆଣିଛି।
ଏଠି ମୋର ସାନ ଭାଇ ଚିକେନ କରି ରୋଷେଇ କରୁଛି। ଦେଖନ୍ତୁ, କେତେ ଡେଡିକେସନରେ କାମ କରୁଛି। ତେଲ ପକେଇ ସାରି ଏବେ ତେଜପତ୍ର ପକଉଛି। ତାକୁ ବୋଉ ସବୁ ରେଡ଼ି କରିଦେଉଛି। ଦେନ୍ ସେ ତେଲରେ ପିଆଜ ଆଡ଼୍ କଲା। ତାପରେ ତାକୁ ଭଲସେ ମିକ୍ସ କରିବ। ଭାଇ ଏଠି ତାକୁ ଗାଇଡ଼ କରୁଛି। ତ ସେ ଭାଇର କଥା ହିସାବରେ ସବୁ କାମ କରୁଛି। ସେ ତାକୁ ପିଆଜକୁ ଭଲସେ ତେଲରେ ମିକ୍ସ କରିଛି। ଦେନ୍ ଅପେକ୍ଷା କରିଛି ପିଆଜଟା କେତେବେଳେ ବ୍ରାଉନ୍ କଲର୍ର ହେବ। ଚୁଲିରେ ସ୍ପେଶାଲ ଚିକେନ୍ ପ୍ରିପାରେସନ୍ ହେଉଛି। କେତେ ହସୁଛି ରେ! ରେକର୍ଡ଼ିଂ କରୁଛି ବୋଲି ତାକୁ ଭାରି ଲାଜ ଲାଗୁଛି, ତଳକୁ ମୁହଁ ପୋତି ହସୁଛି। ଭଲସେ ପିଆଜକୁ ମିକ୍ସ କରିଦବ। ଦେନ୍ ଏଠି ବୋଉ ତା ପାଇଁ ସବୁ ରେଡ଼ି କରୁଛି, ପାଣି, ମସଲା ମସଲି ସବୁ କରୁଛି। ସେ ଖାଲି ରୋଷେଇଆ ହେଇକି ବସି ପଡ଼ିଛି ନା। ଆଉ ଛୋଟ ମହାଶୟଙ୍କର କ'ଣ ଅଛି? ସେ ତ ତାଙ୍କର ଶୋଇବେ। ଆଜି ବାହାଘର ପୁରା। ତ ବୋଉ ଏଠି ଗଲାଣି ମସଲା ଆଣିବା ପାଇଁକି, ଯେଉଁ ପ୍ୟାକେଟ୍ ମସଲା। ତ ପିଆଜଟା ଏଠି ଦେଖୁଛନ୍ତି, ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇ ହେଇ ଆସିଲାଣି। ତଥାପି ସେ ତାର ମିକ୍ସ କରିବାରେ ଲାଗିଛି। ବଢ଼ିଆ କି ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହବା ପର୍ଯ୍ୟନ୍ତ ଗୋଳେଇବାର ଅଛି ନା ତେଲ ସହିତ। ଦେନ୍ ଦେଖନ୍ତୁ, ଏଠି ଅଦା, ପିଆଜ, ରସୁଣ ପେଷ୍ଟ, ଅଳ୍ପ ପିଆଜ କିନ୍ତୁ ଅଦା ଆଉ ରସୁଣ ପେଷ୍ଟ ମିକ୍ସ କଲା, ଠିକ୍ ଅଛି। ତ ସେଇଆକୁ ପିଆଜ ସହିତ ଆଉ ତେଲ ସହିତ ଭଲସେ ଗୋଳେଇବାର ଅଛି। ତ ଗୋଳେଇଲା। ସିଏ ପୁରା ଡେଡିକେସନର ସହିତ କାମ କରୁଛି। ଆଉ ମସଲା ଲାଗିଗଲା ବୋଲି ଟିକେ ପାଣି ବି ଦେଇଦେଲା। ଦେନ୍ ସବୁ ଶୁଖିଲା ମସଲା, ମାନେ ପ୍ୟାକେଟ୍ ମସଲା ଆଡ଼୍ କଲା। ଏବେ ଲଙ୍କା ଗୁଣ୍ଡ ଆଡ଼୍ କଲା। ଲଙ୍କା ଗୁଣ୍ଡ, ମୁଁ ବେଶୀ ରାଗ ଖାଏନି, ସେଥିପାଇଁ କମ୍ ରାଗ ହୁଏ ଆମ ଘରେ ସବୁବେଳେ। ତ ଲଙ୍କା ଗୁଣ୍ଡ ପକେଇକି ତାକୁ ଭଲସେ ମିକ୍ସ କଲା ଆଉ ପାଣି ଦେଇ ଦେଇକି ଗୋଳଉଛି, ଠିକ୍ ଅଛି। ଦେଖନ୍ତୁ, ତାପରେ ହଳଦୀ ଗୁଣ୍ଡ, ଯାହା ଯାହା ଆପଣଙ୍କର ଶୁଖିଲା ମସଲା ଅଛି ତ ସବୁ ଆଡ଼୍ କରିବାର ଅଛି ନା, ତ ସେଥିପାଇଁକି ଦେଖନ୍ତୁ, ଏଠି ଆଡ଼୍ କଲା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ମୁଖ୍ୟ ଜିନିଷ ଆମର ହିରୋଙ୍କ ପାଇଁକି ମସଲା, ମାନେ ଚିକେନ୍ ପାଇଁକି ମସଲା କ'ଣ, ଚିକେନ୍ ମସଲା, ଏସବୁ ଆଡ଼୍ କଲା। ଦେନ୍ ଲାଷ୍ଟକୁ କ'ଣ ଆଡ଼୍ କଲା ଦେଖନ୍ତୁ, ଲୁଣ। ଲୁଣ ନଥିଲେ ତରକାରୀ କେଉଁ ଭଳିଆ ଲାଗେ? ମଜା ଆସେ ନାଇଁ। ତ ଲୁଣ ଆଡ଼୍ କଲା, ଠିକ୍ ଅଛି। ମୁଁ ତା ଭିତରେ ଟିକେ ନିଜକୁ ଦେଖେଇଦେଲି। ତାପରେ ଜିରା ଗୁଣ୍ଡ ବି ରଖିଥିଲା, ଆଡ଼୍ କରିନଥିଲା, ଜିରା ଗୁଣ୍ଡ ବି ଆଡ଼୍ କରିଦେଲା। ଏଇଭଳି ସବୁ ମସଲା ଗୁଣ୍ଡକୁ ଆଡ଼୍ କରିଦେଲା। ତାପରେ ସବୁ ଭଲସେ ମିକ୍ସ କରିଦେଲା। ଏବେ ଏଣ୍ଟ୍ରି ହେବ ଆମ ହିରୋଙ୍କର, ମାନେ ତରକାରୀର ହିରୋ ମ ଚିକେନ୍। ମୁଁ ଯାହା କଥା କହୁଛି, ସେ ହେଲେ ଆମର ଚିକେନ୍ ମହାଶୟ। ତ ଚିକେନ୍କୁ ଆଡ଼୍ କଲା। ଦେଖନ୍ତୁ, 1700 ଚିକେନ୍ ଆସିଛି ଆମର।
ତ ଚିକେନକୁ ଆଡ଼୍ କଲା, ତାପରେ ମିକ୍ସ କରିଦେବ ଭଲସେ ମସଲାରେ। ଚିକେନକୁ କଷି କଷି ଦେଲା ପରେ ଏବେ ସେ କ'ଣ କଲା? ସେ ଚିକେନକୁ ଘୋରେଇ ଦେଲା, ଠିକ୍ ଅଛି। ତାପରେ ଦେଖନ୍ତୁ, ଚିକେନ ଘୋରେଇକି ପୁଣି କାଢ଼ିକି ପୁଣି ଭଲସେ କଷିଲା। ତାର ସ୍ମେଲ୍ କେତେ ବଢ଼ିଆ ଆସୁଛି। କ୍ୟାମେରାର ସ୍ମେଲ୍ କେମିତି ଯିବ, ମୁଁ ଆପଣମାନଙ୍କୁ କହୁଛି ମ। ତ ଦେଖନ୍ତୁ, ବଢ଼ିଆ ସ୍ମେଲ୍ ଆସୁଛି। ତାପରେ ଆଳୁ ବି ପକେଇ ସାରିଲା। ଆଳୁ ପକେଇକି ଭଲସେ ଗୋଳେଇ ଦେଲା। ଦେନ୍ ଏବେ ପାଣି ଆଡ଼୍ କଲା, ଠିକ୍ ଅଛି। ତ ଆମର ବେଶୀ ଝୋଳ ରହିବନି। ପାଣିଟା ଆଡ଼୍ କରିକି ଭଲସେ ମିକ୍ସ କରିକି ଗୋଳେଇ ଦେଲା। ତ ଦେଖନ୍ତୁ, ସିଲୁ ଆଣିକି ଛୋଟୁକୁ ବାନ୍ଧି ସାରିଲାଣି ତା ଜାଗାରେ। ସେଠି ଖରା ପଡ଼ୁଛି ନା, ତ ସେଥିପାଇଁକି। ତାପରେ ସେ ସବୁ କାମ ସରିଗଲା ପରେ ଆମେ ଖାଇବା ପାଇଁ ବସିବୁ। ପାରାମାନେ ବି ବୁଲୁଛନ୍ତି। ଏଠି ତରକାରୀ ହେଇ ଆସିଲାଣି। ବୋଉ ତରକାରୀକି ଓହ୍ଲେଇକି ଥୋଇଦେଲା ପରେ ତରକାରୀ ଟିକେ ଥଣ୍ଡା ହେଲେ ଆମେ ଖାଇବୁ। ତରକାରୀ ରେଡ଼ି। ଟେଷ୍ଟ କେଉଁ ଭଳିଆ ଲାଗୁଛି, ଖାଇଲା ପରେ ତ ଜଣାପଡ଼ିବ ନା। ତ ଦେଖ, ଏଠି ରାକ୍ଷସ ଦୁଇଟା ବସି ପଡ଼ିଛନ୍ତି ଭୋଜନ କରିବା ପାଇଁକି। ମୋର ଦୁଇଟା ଭାଇ। ନିଜେ ତରକାରୀ କରୁଛି, କହୁଛି ନିଜେ ଭଲ ହେଇନି ବୋଲି। କ'ଣ କହିବ ଇଏ ପିଲାକୁ? ବାପା, ଚିକେନକୁ ପୁରା ଭିଡ଼େଇ ଦେଉଛନ୍ତି। ଆଉ ଚିକେନ ହେଲା ମାନେ ସବୁ ଗଲା। ଯା ଖାଇଯାଅ, ଖାଇଯାଅ, ଖାଇଯାଅ। ବର୍ଷେ ହେଲା ଯେମିତି ଖାଇନାହାନ୍ତି, ଖାଉଛନ୍ତି ସେମିତି। ଆଉ ଏଠି ଦେଖ, ଛୋଟୁ ମନେ ମନେ ଭାବୁଛି, ସମସ୍ତେ ଖାଇଲେନି, ମୋତେ କେତେବେଳେ ଖାଇବାକୁ ଦେବେ? କଂସାକୁ ଅନେଇକି ବସିଛି। ନାଇଁ ମ, ବୋଉ ତା ପାଇଁ ଖାଇବାକୁ ଆଣିଲାଣି। ସିଏ ଯେମିତି ଆମ ଘରର ମୁଖ୍ୟ ଅତିଥି, ଆଉ ସେଇଥିପାଇଁ ସ୍ପେଶାଲ ଚର୍ଚ୍ଚା ହେବ ନା ତା ପାଇଁ। ତାର କଂସାଏ ଭାତ, ସେଥିରେ ଚିକେନ ମିକ୍ସ ହେଇଛି, ମାନେ ବିରିୟାନୀ। ଦେଖ, ଦୌଡ଼ିଲା ଖାଇବା ପାଇଁ। ଖାଇଦବ ସାଙ୍ଗେ ସାଙ୍ଗେ। ଏଠି ଦେଖୁଛନ୍ତି, ଖାଉଛି କଂସାରେ ସାଙ୍ଗେ ସାଙ୍ଗେ ଦେଖୁଛି। 1, 2, 3, ଛୋଟୁ ଖାଇବା ଫିନିଶ।
ଚିକେନ ହେଲା, ଆଉ କିଛି ଦରକାର ନାହିଁ।
ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ନେକ୍ସଟ ଭିଡ଼ିଓ ପାଇଁକି ଅପେକ୍ଷା କରନ୍ତୁ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.